କିଡ୍‌ନୀ ପାଇଁ ଲାଭଦାୟକ ହୋଇଥାଏ ଏହି ପାଞ୍ଚଟି ଜିନିଷ, ନିୟମିତ ଖାଦ୍ୟରେ କରନ୍ତୁ ସାମିଲ, କିଡ୍‌ନୀ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଜୀବନରେ ଆମେ ଆମ ଶରୀରର ଯତ୍ନ ନେବାରେ ଅସମର୍ଥ ହୋଇପଡ଼ୁଛୁ, ଯେଉଁଥିପାଇଁ ନାନା ରୋଗର ଶିକାର ହେଉଛୁ। କିଡ୍‌ନୀ ଆମ ଶରୀରର ଏକ ବିଶେଷ ଅଙ୍ଗ। ଏହାର କାମ ହେଉଛି ରକ୍ତକୁ ସଫା ରଖିବା, ଶରୀରରେ ଜଳ ଏବଂ କ୍ଷାରକୁ ସନ୍ତୁଳନ କରିଥାଏ। ସେଥିପାଇଁ କିଡ୍‌ନୀକୁ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ। କିନ୍ତୁ କିଡ୍‌ନୀକୁ କିପରି ସୁସ୍ଥ ରଖାଯାଏ, ତାହା ଏକ ବଡ଼ ପ୍ରଶ୍ନ। ତେଣୁ ଯେଉଁମାନଙ୍କର ମଧୁମେହ କିମ୍ବା ଉଚ୍ଚ ବିପି ତଥା ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ସେମାନଙ୍କ ଖାଦ୍ୟରେ କମ୍ ସୋଡ଼ିୟମ, କମ୍ କୋଲେଷ୍ଟ୍ରଲ୍ ଖାଦ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। କିଡ୍‌ନୀକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଏକ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଏଥିପାଇଁ ଆପଣଙ୍କ ଖାଦ୍ୟରେ ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍ ଏବଂ ଫାଇବର ଅନ୍ତର୍ଭୁକ୍ତ କରନ୍ତୁ। ଯଦି ପ୍ରତିଦିନ କିଛି ଜିନିଷ ଖାଇବା ଆରମ୍ଭ କରିବା, ତେବେ ଆମର ଏହି ସମସ୍ତ ସମସ୍ୟା ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା କିଡ୍‌ନୀ ଜନିତ ସମସ୍ୟାରେ କ'ଣ ଖାଇବାକୁ ପଡ଼ିବ। ପ୍ରଥମରେ ମୂଳା। ମୂଳା ଏକ ପୁଷ୍ଟିକର ଏବଂ ଖଣିଜ ପଦାର୍ଥରେ ଭରପୁର ଅଟେ। ମୂଳା ଖାଇବା ଦ୍ୱାରା ମଧୁମେହ ନିୟନ୍ତ୍ରଣ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ମୂଳା ଉପକାରୀ ହୋଇଥାଏ, କାହିଁକି ନା ମୂଳାରେ ଚିନି ସ୍ତର କମ୍ ଥାଏ, ଯାହା ଇନ୍ସୁଲିନ୍ ତିଆରି କରିବାରେ ସହଜ ହୋଇଥାଏ। ତେଣୁ ମୂଳା ଖାଇବା ଦ୍ୱାରା କିଡ୍‌ନୀ ସୁସ୍ଥ ରହିଥାଏ। ଦ୍ୱିତୀୟରେ ଅମୃତଭଣ୍ଡା। ସ୍ୱାସ୍ଥ୍ୟ ପାଇଁ ଅମୃତଭଣ୍ଡାକୁ ଭଲ ବୋଲି ବିବେଚନା କରାଯାଏ। ଏଥିରେ ପୋଷକ ତତ୍ତ୍ୱ ଓ ଫାଇବରର ମାତ୍ରା ଅଧିକ ଥାଏ। ଅମୃତଭଣ୍ଡାରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଫାଇଟୋ ଭିଟାମିନ୍ର ଏକ ଉତ୍ତମ ଉତ୍ସ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆମ କିଡ୍‌ନୀକୁ ସୁସ୍ଥ ରଖେ। କିଡ୍‌ନୀକୁ ସର୍ବଦା ସୁସ୍ଥ ରଖିବା ପାଇଁ ଆପଣଙ୍କୁ ପ୍ରତିଦିନ ଅମୃତଭଣ୍ଡା ଖାଇବା ନିହାତି ଆବଶ୍ୟକ। ତେବେ ଏହାପରେ ରହିଛି ବାର୍ଲି। ବାର୍ଲି ଏକ ଉପକାରୀ ଶସ୍ୟ। ଏଥିରେ ପୁଷ୍ଟିକର ଖାଦ୍ୟ ଭରପୁର ମାତ୍ରାରେ ଥାଏ। ବାର୍ଲିରେ କ୍ୟାଲୋରି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫାଇବର ମିଳିଥାଏ, ଯାହା କିଡ୍‌ନୀ ପାଇଁ ଭଲ ବୋଲି ବିବେଚନା କରାଯାଏ। ବାର୍ଲି ଖାଇବା ଦ୍ୱାରା ଚିନି ସ୍ତର ନିୟନ୍ତ୍ରଣ ରହିଥାଏ। ବାର୍ଲିରେ ଅନେକ ପ୍ରକାରର ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ। ବାର୍ଲି ଖାଇବା ଦ୍ୱାରା କିଡ୍‌ନୀ ଜନିତ ସମସ୍ୟା ହୁଏ ନାହିଁ। ଏହାପରେ ରହିଛି ନଡ଼ିଆର ପାଣି। ନଡ଼ିଆ ପାଣି ପିଇବା ଦ୍ୱାରା କିଡ୍‌ନୀ ସବୁବେଳେ ସୁସ୍ଥ ରହିଥାଏ, କାରଣ ନଡ଼ିଆ ପାଣିରେ ଅନେକ ଭିଟାମିନ୍ ରହିଥାଏ। ଏହା ବ୍ୟତୀତ ଏହା ଶକ୍ତି, କାର୍ବୋହାଇଡ୍ରେଟ୍, କ୍ୟାଲସିୟମ ଓ ଜଳର ଏକ ଉତ୍ତମ ଉତ୍ସ ବୋଲି କୁହାଯାଏ। ନିୟମିତ ଭାବରେ ନଡ଼ିଆ ପାଣି ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପଶମ ହୋଇଥାଏ। ସୁସ୍ଥ କିଡ୍‌ନୀ ପାଇଁ ଆପଣ ପ୍ରତିଦିନ ଖାଦ୍ୟରେ ନଡ଼ିଆ ପାଣିକୁ ସାମିଲ କରନ୍ତୁ। ଏହାପରେ କୋବି। ତେବେ ଫୁଲକୋବିରେ protein, calcium, phosphorus, vitamin A ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ ଏଥିରେ ନିକୋଟିନିକ୍ ଏସିଡ୍ ପରି ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କୋବିରେ vitamin B6, vitamin K ଏବଂ ଭିଟାମିନ୍ ସି ମଧ୍ୟ ମିଳିଥାଏ। ଏହା ବ୍ୟତୀତ କୋବିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭରପୁର ଥାଏ, ଯାହା ରକ୍ତଚାପକୁ ହ୍ରାସ କରିଥାଏ, କିଡ୍‌ନୀକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ। ତେବେ କିଛି କଥା ଗୁଡ଼ିକ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଡାକ୍ତରଙ୍କ ପରାମର୍ଶ ବିନା ଆପଣ ପେନ୍ କିଲର ଖାଇବେ ନାହିଁ। ଆପଣଙ୍କ ଖାଦ୍ୟରେ ଲୁଣ, ଉଚ୍ଚ ପୋଟାସିୟମ୍ ଓ ଉଚ୍ଚ ସୋଡ଼ିୟମ୍ ଅନ୍ତର୍ଭୁକ୍ତ କରିବେ ନାହିଁ। ଅଧିକ ପ୍ରୋଟିନ୍ ସପ୍ଲିମେଣ୍ଟ ନେବେ ନାହିଁ। ପ୍ରଚୁର ପରିମାଣରେ ପାଣି ପିଇବେ, ଏହା ଆପଣଙ୍କୁ ହାଇଡ୍ରେଟ୍ କରିବ। ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, କିଡ୍‌ନୀ ଯେମିତିରେ ଆପଣଙ୍କର ସୁସ୍ଥ ରହିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।